ଓମ୍ ଶ୍ରୀ ସାଇନାଥାୟ ନମଃ। ଦଶମ ପରିଚ୍ଛେଦ। ସାଇବାବାଙ୍କ ଜୀବନ ପ୍ରଣାଳୀ, ତାଙ୍କର ଶୋଇବା ପଟା, ଶିରିଡ଼ିରେ ତାଙ୍କ ରହଣି, ତାଙ୍କ ବାଣୀ, ତାଙ୍କ ବିନମ୍ରତା, ସବୁଠୁ ସହଜ ମାର୍ଗ। ସାଇବାବାଙ୍କୁ ସର୍ବଦା ଶ୍ରଦ୍ଧାରେ ସ୍ମରଣ କର, କାରଣ ସେ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ତତ୍ପର ଥିଲେ ଓ ସର୍ବଦା ଆତ୍ମଚେତନାରେ ମଜ୍ଜି ରହୁଥିଲେ। କେବଳ ତାଙ୍କୁ ସ୍ମରଣ କଲେ ଜୀବନ ଓ ମୃତ୍ୟୁର ଜଟିଳତା ସମାଧାନ ହୋଇଯିବ। ସବୁ ସାଧନା ମାଧ୍ୟମରେ ଏହା ସର୍ବୋତ୍କୃଷ୍ଟ, କାରଣ ଏଥିରେ ଖର୍ଚ୍ଚାନ୍ତ ହେବାର ପ୍ରଶ୍ନ ନାହିଁ। ଏ ଦିଗରେ ସାମାନ୍ୟତମ ଉଦ୍ୟମ ବିଶେଷ ସୁଫଳ ଆଣିଦେଇଥାଏ। ତେଣୁ ଯେତେବେଳ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟଗଣ ସୁସ୍ଥ ଅଛନ୍ତି, ପ୍ରତି ମିନିଟ୍ ଧରି ଏହି ସାଧନା ଅଭ୍ୟାସ କରିବା ଆମ ପକ୍ଷେ ଉଚିତ ହେବ। ଅନ୍ୟାନ୍ୟ ଦେବଗଣ ଭ୍ରମାତ୍ମକ, ଗୁରୁ ହିଁ ଏକମାତ୍ର ଭଗବାନ। ସଦ୍ଗୁରୁଙ୍କ ପବିତ୍ର ଚରଣରେ ବିଶ୍ୱାସ ରଖିଲେ ସେ ଆମ ଭାଗ୍ୟଗତିକୁ ଭଲ ଦିଗରେ ନେଇଯାଇପାରିବେ। ଠିକ୍ ଭାବରେ ତାଙ୍କର ସେବା କରିପାରିଲେ ସଂସାର ମୋହରୁ ଆମେ ମୁକ୍ତ ହୋଇପାରିବା। ନ୍ୟାୟ ଓ ମୀମାଂସା ଭଳି ଦର୍ଶନଶାସ୍ତ୍ର ଆମେ ପଢ଼ିବା ଆବଶ୍ୟକତା ନାହିଁ। ତାଙ୍କୁ କର୍ଣ୍ଣଧାର କରିପାରିଲେ ସକଳ ପ୍ରକାର ଦୁଃଖ କଷ୍ଟର ସାଗରକୁ ଆମେ ସହଜରେ ଅତିକ୍ରମ କରିପାରିବା। ନଦୀ ବା ସମୁଦ୍ର ପାର ହେଉଥିବା ବେଳେ ଆମେ ଯେପରି ନାବିକ ଉପରେ ଭରସା ରଖିଥାଉଁ, ସେହିପରି ସଂସାର ସାଗର ପାରି ହେବାକୁ ହେଲେ ସଦ୍ଗୁରୁଙ୍କୁ ଭରସା କରିବା ଉଚିତ। ଭକ୍ତମାନଙ୍କ ଦୃଢ଼ ଭାବ ଓ ଭକ୍ତିକୁ ସଦ୍ଗୁରୁ ଚାହିଁଥାନ୍ତି ଓ ଦିବ୍ୟଜ୍ଞାନ ଏବଂ ନିତ୍ୟ ଶାନ୍ତି ପ୍ରଦାନ କରିଥାନ୍ତି। ପୂର୍ବ ପରିଚ୍ଛେଦରେ ବାବାଙ୍କ ଭିକ୍ଷାବୃତ୍ତି, ଭକ୍ତମାନଙ୍କ ଅନୁଭୂତି ଓ ଅନ୍ୟାନ୍ୟ ବିଷୟ ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଦେଖିବା ବାବା କିପରି ରହୁଥିଲେ, କିପରି ଶୋଉଥିଲେ ଓ କିପରି ଶିକ୍ଷା ଦେଉଥିଲେ। ବାବାଙ୍କ ବିଚିତ୍ର ଶୋଇବା ପଟା। ପ୍ରଥମେ ଦେଖାଯାଉ ବାବା କିପରି ଶୋଉଥିଲେ। ନାନା ସାହେବ ଡେଙ୍ଗଲେ ମହାଶୟ ସାଇବାବାଙ୍କ ଶୋଇବା ଲାଗି 5 ଫୁଟ ଲମ୍ବା ଓ 9 ଇଞ୍ଚ ଓସାରର ଗୋଟିଏ କାଠପଟା ଆଣିଦେଇଥିଲେ। ପଟାଟିକୁ ଚଟାଣରେ ରଖି ତା ଉପରେ ଶୋଇବା ପରିବର୍ତ୍ତେ ବାବା ସେଇଟିକୁ ପୁରୁଣା ଲୁଗା ଧଡ଼ିରେ ଦୁଇ ପଟ ବାନ୍ଧି ଦୋଳି ପରି ବର୍ଗାରୁ ଝୁଲାଇଦେଲେ ଓ ତା ଉପରେ ଶୋଇବା ଆରମ୍ଭ କରିଦେଲେ। ଲୁଗା ଧଡ଼ିଗୁଡ଼ିକ ଏତେ ପତଳା ଓ ପୁରୁଣା ଯେ କେବଳ ପଟାର ଓଜନ ସମ୍ଭାଳିବା ଏକ ସମସ୍ୟା ଥିଲା, ବାବାଙ୍କ ଓଜନ କଥା ଛାଡ଼। କିନ୍ତୁ କେମିତି ହେଉ ସେଇ ପୁରୁଣା ଧଡ଼ିଗୁଡ଼ିକ ପଟାର ଓଜନ ସହିତ ବାବାଙ୍କ ଓଜନ ମଧ୍ୟ ସମ୍ଭାଳି ପାରିଥିଲେ। ଏହା ବାବାଙ୍କର ହିଁ ଏକ ଲୀଳା। ପଟାର ଚାରିକୋଣରେ ବାବା ଚାରିଗୋଟି ମାଟି ଦୀପ ରଖି ସାରା ରାତି ଜଳେଇ ରଖୁଥିଲେ। ଏହି କାଠପଟା ଉପରେ ବାବାଙ୍କ ବସିବା ଓ ଶୋଇବା ଦୃଶ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଦର୍ଶନୀୟ ଥିଲା। ସେହି କାଠପଟା ଉପରକୁ ବାବା କିପରି ଉଠୁଥିଲେ ଓ ଓହ୍ଲାଉଥିଲେ, ତାହା ସମସ୍ତଙ୍କ ପାଇଁ ବିସ୍ମୟର ବିଷୟ ଥିଲା। ଅନେକ କୌତୂହଳବଶତଃ ପଟା ଉପରକୁ ଚଢ଼ିବା ଓ ଓହ୍ଲାଇବା ଉପରେ ନଜର ରଖିଥିଲେ, ମାତ୍ର କେହି ସଫଳକାମ ହୋଇନଥିଲେ। ଏହି ଅଦ୍ଭୁତ କର୍ମ ଦେଖିବାକୁ ଆଗ୍ରହୀ ଲୋକଙ୍କ ସଂଖ୍ୟା ବଢ଼ି ଚାଲିବାରୁ ଦିନେ ବାବା ସେହି ପଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇ ଫିଙ୍ଗିଦେଲେ। ବାବା ଅଷ୍ଟସିଦ୍ଧି ଆୟତ୍ତ କରିଥିଲେ। ତାକୁ ସେ ପ୍ରୟୋଗ କରୁନଥିଲେ ବା ସେଥି ନିମନ୍ତେ ଉତ୍ସୁକ ନଥିଲେ। ସେ ନିଜେ ସିଦ୍ଧପୁରୁଷ ହୋଇଥିବା ହେତୁ ସିଦ୍ଧିଗୁଡ଼ିକ ସ୍ୱାଭାବିକ ରୀତିରେ ତାଙ୍କ ପାଖକୁ ଆସୁଥିଲା। ସାଇ ସଗୁଣ ବ୍ରହ୍ମ। ସାଇବାବା ଗୋଟିଏ 5 ଫୁଟ ଉଚ୍ଚ ମଣିଷ ଭଳି ଦେଖାଯାଉଥିଲେ ହେଁ ସେ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିଲେ। ଭିତରେ ସେ ଅନାସକ୍ତ ଓ ସମ୍ପୂର୍ଣ୍ଣ ନିର୍ଲିପ୍ତ, ମାତ୍ର ବାହାରୁ ଦେଖିଲେ ସେ ସର୍ବଦା ଜନକଲ୍ୟାଣ ପ୍ରତି ଆଗ୍ରହୀ ଥିଲେ। ତାଙ୍କ ଭକ୍ତମାନଙ୍କ ପାଇଁ ସେ ଅନେକ ଚିନ୍ତିତ ବୋଲି ବାହାରୁ ଦେଖାଯାଉଥିଲେ ହେଁ ଭିତରେ ସମ୍ପୂର୍ଣ୍ଣ ନିର୍ଲିପ୍ତ ଥିଲେ। ବାହାରୁ ଅସ୍ଥିର ଜଣାପଡ଼ୁଥିଲେ ହେଁ ଭିତରେ ସେ ଶାନ୍ତିର ଏକ ବାସଗୃହ। ବାହାରକୁ ଯଦିଓ ସେ ଅପଦେବତା ଭଳି କର୍ମ କରୁଥିଲେ, ଭିତରେ ସେ ବ୍ରହ୍ମଚେତନାରେ ମଗ୍ନ ଥିଲେ। ଭିତରେ ସେ ଅଦ୍ୱୈତ ଭାବକୁ ଭଲ ପାଉଥିଲେ ହେଁ ବାହାରେ ସବୁ ସାଂସାରିକ ଜଞ୍ଜାଳରେ ଛନ୍ଦି ହୋଇଥିଲେ। ବେଳେବେଳେ ସେ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିଲେ ହେଁ ସମୟେ ସମୟେ ସେ ସେମାନଙ୍କ ଆଡ଼କୁ ପଥର ଫୋପାଡ଼ୁଥିଲେ। କେବଳ ତାଙ୍କୁ ଗାଳି ଦେଉଥିଲେ ତ ଆଉ କେତେବେଳେ ସେମାନଙ୍କୁ କୋଳାଗ୍ରତ କରୁଥିଲେ ଓ ଶାନ୍ତ, ଗମ୍ଭୀର, ସହନଶୀଳ ଓ ସ୍ଥିର ରହୁଥିଲେ। ସେ ସର୍ବଦା ଆତ୍ମଚେତନାରେ ମଜ୍ଜି ରହୁଥିଲେ ଓ ଭକ୍ତମାନଙ୍କୁ ଆଦର କରୁଥିଲେ। ସେ ସବୁବେଳେ ଗୋଟିଏ ଆସନରେ ବସୁଥିଲେ ଓ ବାହାରକୁ କୁଆଡ଼େ ଯାଉନଥିଲେ। ଗୋଟିଏ ଛୋଟିଆ ବାଡ଼ି ଥିଲା ତାଙ୍କର ଦଣ୍ଡ ଏବଂ ସେଇଟିକୁ ସର୍ବଦା ସେ ହାତରେ ରଖୁଥିଲେ। ଚିନ୍ତାମୁକ୍ତ ଥିବାରୁ ସେ ସବୁବେଳେ ପ୍ରଶାନ୍ତ ରହୁଥିଲେ। ସେ ଧନ ସମ୍ପଦ ବା ଯଶ ପାଇଁ ଲାଳାୟିତ ନଥିଲେ ଏବଂ ଭିକ୍ଷା ଦ୍ୱାରା ଜୀବନ ନିର୍ବାହ କରୁଥିଲେ। ଏହିପରି ଥିଲା ତାଙ୍କ ଜୀବନ। ସଦା ସର୍ବଦା ସେ ଉଚ୍ଚାରଣ କରୁଥିଲେ, ଆଲ୍ଲା ମାଲିକ, ଭଗବାନ ହିଁ ସବୁର କର୍ତ୍ତା। ଭକ୍ତମାନଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଅତୁଟ ଶ୍ରଦ୍ଧା ଥିଲା। ସେ ଥିଲେ ଆତ୍ମଜ୍ଞାନର ଭଣ୍ଡାର ଓ ସ୍ୱର୍ଗୀୟ ଆନନ୍ଦରେ ପରିପୂର୍ଣ୍ଣ। ତାଙ୍କର ଦିବ୍ୟ ସ୍ୱରୂପ ଥିଲା ସୀମାହୀନ, ଅନ୍ତହୀନ ଓ ବିଭେଦ ଶୂନ୍ୟ। ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ଆବୋରି ରହିଥିବା ସେହି ଏକ ଦିବ୍ୟ ସତ୍ତା ସାଇବାବା ରୂପରେ ହିଁ ଅବତରିଥିଲେ। ପ୍ରକୃତ ଗୁଣୀ ଓ ଭାଗ୍ୟବାନ ଲୋକମାନେ ହିଁ ଏହି ଐଶ୍ୱର୍ଯ୍ୟର ଗ୍ରନ୍ଥାଗାରକୁ ହାତ ପାଖରେ ପାଇପାରିଥିଲେ ଏବଂ ଯେଉଁମାନେ ସାଇବାବାଙ୍କର ପ୍ରକୃତ ମୂଲ୍ୟ ବୁଝି ନ ପାରି ସେମାନଙ୍କୁ ଜଣେ ସାଧାରଣ ମଣିଷ ବୋଲି ବିଚାର କରୁଥିଲେ ବା କରୁଛନ୍ତି, ସେମାନେ ବାସ୍ତବିକ ଦୀନହୀନ। ଶିରିଡ଼ିରେ ତାଙ୍କର ରହଣି ଓ ଆନୁମାନିକ ଜନ୍ମଦିନ। ସାଇବାବାଙ୍କ ପିତାମାତା ଓ ତାଙ୍କର ସଠିକ୍ ଜନ୍ମଦିବସ ବିଷୟରେ କେହି ଜାଣିନାହାନ୍ତି। ମାତ୍ର ଶିରିଡ଼ିରେ ରହିଥିବା ସମୟକୁ ଧରି ତାଙ୍କର ଆନୁମାନିକ ବୟସ ସ୍ଥିର କରାଯାଇପାରେ। ବାବା ଶିରିଡ଼ିକୁ ପ୍ରଥମେ ଆସିବା ବେଳେ ଜଣେ 16 ବର୍ଷର କିଶୋର ବାଳକ ଥିଲେ। ସେ 3 ବର୍ଷ ସେଠାରେ ରହିଥିଲେ।
ତାପରେ ସେ ହଠାତ୍ କିଛି ସମୟ ଲାଗି ଅନ୍ତର୍ଦ୍ଧାନ ହୋଇଗଲେ। କିଛି କାଳ ପରେ ସେ ନିଜାମ ରାଜ୍ୟର ଔରଙ୍ଗାବାଦରେ ଦେଖାଦେଲେ ଏବଂ 20 ବର୍ଷ ବୟସ ବେଳକୁ ଚାନ୍ଦ ପଟେଲଙ୍କ ବରଯାତ୍ରୀ ଦଳରେ ପୁଣି ଶିରିଡ଼ିକୁ ଆସିଲେ। ସେହିଦିନଠାରୁ 60 ବର୍ଷ କାଳ ଶିରିଡ଼ିରେ ରହିଥିଲେ ଓ ତାପରେ ତାଙ୍କର ମହାସମାଧି ହୋଇଥିଲା 1918ରେ। ଏଥିରୁ ବାବାଙ୍କର ଜନ୍ମ ଆନୁମାନିକ 1838 ମସିହା ହୋଇଥିବ ବୋଲି କୁହାଯାଇପାରେ। ବାବାଙ୍କ ଜୀବନର ବ୍ରତ ଓ ଉପଦେଶ। ସନ୍ଥ ରାମଦାସ 1608ରୁ 1681 ସପ୍ତଦଶ ଶତାବ୍ଦୀରେ ସୁଖ୍ୟାତି ଅର୍ଜିଥିଲେ ଏବଂ ଯବନମାନଙ୍କ କବଳରୁ ବ୍ରାହ୍ମଣ ଓ ଗୋଜାତିକୁ ରକ୍ଷା କରିବାକୁ ଯେଉଁ ବ୍ରତ ନେଇ ଆସିଥିଲେ, ତାହା ଅନେକାଂଶରେ ପୂର୍ଣ୍ଣ କରିପାରିଥିଲେ। କିନ୍ତୁ ତାଙ୍କ ଅନ୍ତେ 2 ଦଶନ୍ଧି ମଧ୍ୟରେ ହିନ୍ଦୁ ଓ ମୁସଲମାନ ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଭେଦ ବୃଦ୍ଧି ପାଇଥିଲା। ଏହି ବିଭେଦକୁ ପୁଣି ଯୋଡ଼ିବା ପାଇଁ ସାଇବାବା ଆସିଥିଲେ। ସମସ୍ତଙ୍କ ପ୍ରତି ସେ ଗୋଟିଏ ଉପଦେଶ ନିରନ୍ତର ଦେଉଥିଲେ। ରାମ ହିନ୍ଦୁମାନଙ୍କ ଠାକୁର ଓ ରହିମ ମୁସଲମାନଙ୍କର ଭଗବାନ ଉଭୟ ଏକ ଓ ଅଭିନ୍ନ। ସେମାନଙ୍କ ମଧ୍ୟରେ ତିଳେ ମାତ୍ର ପ୍ରଭେଦ ନାହିଁ। ତେଣୁ ତାଙ୍କର ଭକ୍ତଗଣଙ୍କର ପରସ୍ପର ସହ କଳହ କରିବେ କାହିଁକି? ହେ ଅଜ୍ଞାନୀ ଜନଗଣ, ଶିଶୁଗଣ, ତୁମେ ସବୁ ହାତ ମିଳାଅ ଓ ଦୁଇ ସମ୍ପ୍ରଦାୟକୁ ଏକାଠି କର। ବୁଦ୍ଧିମାନ ଲୋକଙ୍କ ପରି କାର୍ଯ୍ୟ କର। ତେବେ ଯାଇ ଜାତୀୟ ଏକତାର ଲକ୍ଷ୍ୟ ହାସଲ ହୋଇପାରିବ। ଝଗଡ଼ା ଓ ତର୍କ ବିତର୍କ ଭଲ କଥା ନୁହେଁ। ତେଣୁ ତର୍କ କର ନାହିଁ, ଅନ୍ୟମାନଙ୍କୁ ଈର୍ଷା କର ନାହିଁ। ସର୍ବଦା ନିଜର ସ୍ୱାର୍ଥ ଓ ନିଜର କଲ୍ୟାଣ ବିଷୟ ବିଚାର କର। ଭଗବାନ ତୁମକୁ ରକ୍ଷା କରିବେ। ଯୋଗ, ତ୍ୟାଗ, ତପସ୍ୟା ଓ ଜ୍ଞାନ ଏସବୁ ଈଶ୍ୱର ପ୍ରାପ୍ତି ନିମନ୍ତେ ପାଥେୟ ମାତ୍ର। ତୁମ ପ୍ରତି କେହି ଦୁର୍ବ୍ୟବହାର କଲେ ପ୍ରତିଶୋଧ ନିଅ ନାହିଁ। ଯଦି ତୁମେ କିଛି କରିପାରିବ, ତେବେ ଅନ୍ୟମାନଙ୍କର କିଛି ମଙ୍ଗଳ କର। ମୋଟ ଉପରେ ସମସ୍ତଙ୍କୁ ଏଇଆ ଥିଲା ସାଇବାବାଙ୍କ ଉପଦେଶ ଏବଂ ଏହା ଉଭୟ ବସ୍ତୁବାଦୀ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଉତ୍ତମ ଫଳ ଆଣିଦେଇଥାଏ। ସଦ୍ଗୁରୁ ରୂପେ ସାଇବାବା। ଅନେକ ଗୁରୁ ଅଛନ୍ତି, ଅନେକ ତଥାକଥିତ ଗୁରୁ ଅଛନ୍ତି, ଯେଉଁମାନେ ହାତରେ ଗିନି ବା ବୀଣା ବଜାଇ ବଜାଇ ଦ୍ୱାର ଦ୍ୱାର ବୁଲି ନିଜର ଆଧ୍ୟାତ୍ମିକତା ପ୍ରଦର୍ଶନ କରିଥାନ୍ତି। ସେମାନେ ଶିଷ୍ୟମାନଙ୍କ କାନରେ ମନ୍ତ୍ର କହି ସେମାନଙ୍କଠାରୁ ଅର୍ଥ ଆଦାୟ କରିଥାନ୍ତି। ସେମାନେ ଶିଷ୍ୟମାନଙ୍କୁ ସ୍ନେହଶୀଳ ଓ ଧର୍ମ ପରାୟଣ ହେବାକୁ ଶିକ୍ଷା ଦିଅନ୍ତି, କିନ୍ତୁ ନିଜେ ଅସାଧୁ ଓ ଅଧର୍ମ ଆଚରଣ କରିଥାନ୍ତି। ସାଇବାବା କେବେ ହେଲେ ତାଙ୍କ ଗୁଣଗାରିମା ପ୍ରଦର୍ଶନ କରିବାକୁ ଚିନ୍ତା ବି କରୁନଥିଲେ। ତାଙ୍କର ଶରୀର ଚେତନା ନଥିଲା। ଶିଷ୍ୟମାନଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହ ଥିଲା। ଦୁଇ ପ୍ରକାର ଗୁରୁ ଅଛନ୍ତି। ପ୍ରଥମତଃ ନିୟତ ବା ବିଧି ନିର୍ଦ୍ଦିଷ୍ଟ ବା ସ୍ଥିରୀକୃତ ଓ ଦ୍ୱିତୀୟ ଅନିୟତ, ସାଧାରଣ ବା ପୂର୍ବ ନିର୍ଦ୍ଦିଷ୍ଟ ନୁହନ୍ତି। ଦ୍ୱିତୀୟ ଶ୍ରେଣୀର ଗୁରୁ ତାଙ୍କର ଉପଦେଶ ଦ୍ୱାରା ଆମ ଭିତରେ ଉତ୍ତମ ଗୁଣର ସଞ୍ଚାର କରାଇଥାନ୍ତି, ଅନ୍ତରକୁ ଶୁଦ୍ଧ କରି ମୋକ୍ଷ ମାର୍ଗରେ ଆମକୁ ଅବସ୍ଥାପନ କରିଥାନ୍ତି। ମାତ୍ର ପ୍ରଥମ ଶ୍ରେଣୀର ଗୁରୁଙ୍କ ସଂସର୍ଗ ଫଳରେ ବିଭେଦାତ୍ମକ ଭାବ ଲୋପ ହୋଇଥାଏ ଏବଂ ଆମ ଭିତରେ ସେ ହିଁ ମୁଁ ଓ ତୁମେ ଭାବକୁ ଉପଲବ୍ଧି କରାଇଥାଏ, ଅର୍ଥାତ୍ ଆମକୁ ପରମାତ୍ମାଙ୍କ ସହିତ ଏକାଠି କରାଇଥାଏ। ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଜ୍ଞାନ ଦେଇଥାନ୍ତି, କିନ୍ତୁ ଯେଉଁ ଗୁରୁ ଆମର ଆତ୍ମଚେତନାରେ ପ୍ରତିଷ୍ଠିତ କରାନ୍ତି ଓ ସାଂସାରିକ ମୋହସାଗରରୁ ପାର କରାଇ ନିଅନ୍ତି, ସିଏ ହିଁ ସଦ୍ଗୁରୁ ପଦବାଚ୍ୟ। ସାଇବାବା ସେହି ପ୍ରକାର ସଦ୍ଗୁରୁ ଥିଲେ। ତାଙ୍କ ମହାନୁଭବତା ବର୍ଣ୍ଣନାତୀତ। କେହି କେହି ଯଦି ତାଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ସେ ବିନା ପ୍ରଶ୍ନରେ ତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟ ବିଷୟ କହିଦେଉଥିଲେ। ସେ ସବୁ ଜୀବଙ୍କ ଭିତରେ ବ୍ରହ୍ମ ଦର୍ଶନ କରୁଥିଲେ। ଶତ୍ରୁ ଓ ମିତ୍ର ଉଭୟେ ତାଙ୍କ ନିକଟରେ ସମାନ ଥିଲେ। ସେ ଅନାସକ୍ତ ଓ ସମଭାବାପନ୍ନ ଥିଲେ। ଅପକର୍ମ କରିବା ଲୋକଙ୍କୁ ମଧ୍ୟ ସେ ଅନୁଗୃହୀତ କରୁଥିଲେ। ସମ୍ପଦରେ ସେ ଯାହା, ବିପଦରେ ମଧ୍ୟ ସେଇଆ। ସଂଶୟ ତାଙ୍କୁ ସ୍ପର୍ଶ କରିନଥିଲା। ମଣିଷ ଶରୀର ଧାରଣ କରିଥିଲେ ହେଁ ସେ ଶରୀର ବା ଘର ପ୍ରତି ଆସକ୍ତ ନଥିଲେ। ସେ ଶରୀରୀ ହୋଇଥିଲେ ହେଁ ପ୍ରକୃତରେ ଶରୀରମୁକ୍ତ ଥିଲେ, ଅର୍ଥାତ୍ ଜୀବନରେ ଥାଇ ଜୀବନ୍ମୁକ୍ତ। ସାଇବାବାଙ୍କୁ ଭଗବାନ ରୂପରେ ଉପାସନା କରୁଥିବା ଶିରିଡ଼ିର ଲୋକମାନେ ଧନ୍ୟ। ଖାଇବା ବେଳେ, ପିଇବା ବେଳେ, ବାଡ଼ିରେ ବା ଜମିରେ କର୍ମରତ ଥିଲାବେଳେ ଅଥବା ଅନ୍ୟାନ୍ୟ ଗୃହକର୍ମରେ ଲିପ୍ତ ଥିଲାବେଳେ ସମୟରେ ସେମାନେ ସାଇବାବାଙ୍କୁ ସ୍ମରଣ କରୁଥିଲେ ଓ ତାଙ୍କ ଲୀଳା ଗାନ କରୁଥିଲେ। ସାଇ ବ୍ୟତୀତ ସେମାନେ ଅନ୍ୟ ଠାକୁରଙ୍କୁ ଜାଣିନଥିଲେ। ପ୍ରେମ ଓ ଶ୍ରଦ୍ଧା ବିଷୟ ବିଶେଷତଃ ଶିରିଡ଼ିର ନାରୀମାନଙ୍କ ମଧୁର ପ୍ରେମ କଥା କହିଲେ ନ ସରେ। ସେମାନେ ଅଶିକ୍ଷିତ ଥିଲେ ସତ, କିନ୍ତୁ ସେମାନଙ୍କର ବିଶୁଦ୍ଧ ପ୍ରେମ ସରଳ ଗାଉଁଲି ଭାଷାରେ ଗୀତ ରଚନା କରି ବୋଲିବାକୁ ସେମାନଙ୍କୁ ପ୍ରେରଣା ଦେଉଥିଲା। ପାଠଶାଠ ସେମାନଙ୍କର ନଥିଲା, ମାତ୍ର ସେମାନଙ୍କ ସରଳ ଗୀତରେ ନିହିତ ଥିଲା ବିଶୁଦ୍ଧ କବିତାର ମାଧୁର୍ଯ୍ୟ। ଜ୍ଞାନ ବା ବୁଦ୍ଧି ନୁହେଁ, ବରଂ ପ୍ରେମ ହିଁ କବିତାର ଉତ୍ସ। ପ୍ରକୃତରେ କବିତା ହିଁ ନିଷ୍ଠାପର ପ୍ରେମର ପରିପ୍ରକାଶ ଏବଂ ବୁଦ୍ଧିମାନ ଶ୍ରୋତାମାନେ ହିଁ ଏହା ହୃଦୟଙ୍ଗମ କରିପାରିବେ। ଏହି ଗାଉଁଲି ଗୀତଗୁଡ଼ିକ ସଂଗୃହୀତ ହେବା ଯୋଗ୍ୟ ଏବଂ ବାବାଙ୍କ ଇଚ୍ଛା ହେଲେ କେହି ଭାଗ୍ୟବାନ ବ୍ୟକ୍ତି ଏହି ଲୋକଗୀତଗୁଡ଼ିକ ସଂଗ୍ରହ କରି ସାଇଲୀଳା ପତ୍ରିକାରେ ଅଥବା ସ୍ୱତନ୍ତ୍ର ବହି ଆକାରରେ ଛପାଇ ପାରିବେ। ବାବାଙ୍କ ବିନମ୍ରତା। ଭଗବାନ ଛଅ ଗୁଣର ଅଧିକାରୀ ବୋଲି କୁହାଯାଏ: ଯଶ, ବୈଭବ, ଅନାସକ୍ତି, ଜ୍ଞାନ, ଶୋଭା ଓ ମହାନୁଭବତା। ବାବାଙ୍କଠାରେ ଏଗୁଡ଼ିକ ଥିଲା। ଭକ୍ତମାନଙ୍କ ସକାଶେ ରକ୍ତ ମାଂସର ଶରୀର ନେଇ ସେ ଅବତୀର୍ଣ୍ଣ ହୋଇଥିଲେ। ଅଦ୍ଭୁତ ତାଙ୍କର କୃପା ଓ ଅନୁକମ୍ପା। ଭକ୍ତମାନଙ୍କୁ ସେ ନିଜ ପାଖକୁ ଆକର୍ଷଣ କରୁଥିଲେ। ତା ନ ହୋଇଥିଲେ ତାଙ୍କୁ କେହି ଜାଣନ୍ତା କିପରି? ଭଗବାନଙ୍କ ଲାଗି ବାବା ଭକ୍ତମାନଙ୍କ ଲାଗି ବାବା ଏଭଳି କଥା କହୁଥିଲେ, ଯାହା ବାଗ୍ଦେବୀ ନିଜେ କହିବାକୁ ସାହସ କରନ୍ତି ନାହିଁ। ତାର ଗୋଟିଏ ନମୁନା ନିମ୍ନରେ ପ୍ରଦତ୍ତ। ବାବା ବିନମ୍ରତା ସହକାରେ ଏଭଳି କହୁଥିଲେ, ହେ ଗୋଲାମଙ୍କ ଗୋଲାମ, ମୁଁ ତୁମ ପାଖରେ ଋଣୀ। ତୁମ ଦର୍ଶନ ପାଇ ମୁଁ ଆତ୍ମସନ୍ତୋଷ ଲାଭ କରିଛି। ଏହା ଗୋଟିଏ ବଡ଼ ଅନୁଗ୍ରହ ଯେ ତୁମର ଦର୍ଶନ କଲି। ତୁମ ମଇଳାରେ ମୁଁ କୀଟ ସଦୃଶ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କି ବିରଳ ବିନମ୍ରତା! ଯଦି କେହି ମନେ କରନ୍ତି ଯେ ଏହା ପ୍ରକାଶ କରି ଆମେ ସାଇବାବାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛୁ, ଆମେ ସେଥିପାଇଁ ବାବାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏବଂ ତାହାର ପ୍ରାୟଶ୍ଚିତ୍ତ ନିମନ୍ତେ ବାବାଙ୍କ ଯଶଗାନ କରୁଛୁ ଓ ନାମସ୍ମରଣ କରୁଛୁ। ଯଦିଓ ଜୈବିକ ବସ୍ତୁ ଉପଭୋଗ କରୁଥିବା ଭଳି ବାବା ବାହାରୁ ଜଣାଯାଉଥିଲେ, ତଥାପି ସେସବୁ ପ୍ରତି ତାଙ୍କର ଆଗ୍ରହ ନଥିଲା ବା ସେ ଉପଭୋଗ କରିବା ସଂକ୍ରାନ୍ତରେ ସଚେତନ ନଥିଲେ। ସେ ଖାଉଥିଲେ, କିନ୍ତୁ ଖାଦ୍ୟର ସ୍ୱାଦ ତାଙ୍କର ସମ୍ପର୍କ ନଥିଲା। ସେ ଦେଖୁଥିଲେ, ମାତ୍ର ଯାହା ଦେଖୁଥିଲେ ତା ପ୍ରତି ଆଗ୍ରହ ନଥିଲା। ଯୌନ କାମନା ଦୃଷ୍ଟିରୁ ସେ ହନୁମାନଙ୍କ ଭଳି ବ୍ରହ୍ମଚାରୀ ଥିଲେ। ସେ କୌଣସି ବିଷୟ ପ୍ରତି ଆସକ୍ତ ନଥିଲେ। ସେ ଥିଲେ ପୂର୍ଣ୍ଣ ବିଶୁଦ୍ଧ ଚୈତନ୍ୟ, ବାସନା, କ୍ରୋଧ ଓ ଅନ୍ୟାନ୍ୟ ଆବେଗର ଆଶ୍ରୟସ୍ଥଳୀ। ମୋଟ ଉପରେ ସେ ଥିଲେ ଅନାଗ୍ରହୀ, ମୁକ୍ତ ଓ ସ୍ୱୟଂ ସମ୍ପୂର୍ଣ୍ଣ। ଏହାର ଏକ ଚିତ୍ତାକର୍ଷକ ଉଦାହରଣ ଏଠାରେ ଦିଆଯାଉଛି। ଶିରିଡ଼ିରେ ନାନାବଳୀ ନାମରେ ଜଣେ କଦାକାରିଆ ଅବାଗିଆ ଲୋକ ଥିଲା। ସେ ବାବାଙ୍କ ବିଷୟ ଓ କାମଧନ୍ଦା ଦେଖାଶୁଣା କରୁଥିଲା। ବାବା ଦିନେ ତାଙ୍କ ଗଦିରେ ବସିବା ସମୟରେ ସେ ତାଙ୍କ ନିକଟରେ ପହଞ୍ଚି ନିଜେ ଗଦିରେ ବସିବା ନିମନ୍ତେ ବାବାଙ୍କୁ ଗଦିରୁ ଉଠିଯିବାକୁ କହିଲା। ବାବା ସଙ୍ଗେ ସଙ୍ଗେ ଉଠିଗଲେ ଓ ସେ ଯାଇ ଗଦିରେ ବସି ପଡ଼ିଲା। ଗଦିରେ କିଛି ସମୟ ବସିବା ପରେ ନାନାବଳୀ ନିଜେ ଉଠିଗଲା ଓ ବାବାଙ୍କୁ ତାଙ୍କ ଜାଗାରେ ବସିବାକୁ କହିଲା। ତାପରେ ବାବା ତାଙ୍କ ଆସନରେ ବସିଲେ ଓ ନାନାବଳୀ ତାଙ୍କ ପାଦ ତଳେ ପଡ଼ିଗଲା ଓ ପରେ ଉଠି ଚାଲିଗଲା। ଏଥିରେ ବାବା ତିଳେ ବି ବିରକ୍ତି ପ୍ରକାଶ କରିନଥିଲେ। ଏହି ନାନାବଳୀ ବାବାଙ୍କୁ ଏତେ ଭଲ ପାଉଥିଲେ ଯେ ବାବାଙ୍କ ମହାସମାଧି ହେବାର 13 ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସବୁଠୁ ସହଜ ପନ୍ଥା ସନ୍ଥମାନଙ୍କ କାହାଣୀ ଶ୍ରବଣ ଓ ସେମାନଙ୍କ ସଂସର୍ଗ। ସାଇବାବା ଜଣେ ସାଧାରଣ ମଣିଷ ଭଳି ଆଚରଣ ଦେଖାଉଥିଲେ ହେଁ ତାଙ୍କ କାର୍ଯ୍ୟକ୍ରମରେ ବିଶେଷ ବୁଦ୍ଧିମତ୍ତା ଓ କୌଶଳ ପରିଲକ୍ଷିତ ହେଉଥିଲା। ସେ ଯାହା କିଛି କରୁଥିଲେ ସେ ସବୁ ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଥିଲା। ସେ ଭକ୍ତମାନଙ୍କୁ କୌଣସି ପ୍ରକାରର ଆସନ ବା ପ୍ରାଣାୟାମ, ଶ୍ୱାସ ପ୍ରଶ୍ୱାସ ଜନିତ ବ୍ୟାୟାମ ଅଥବା ରୀତିନୀତି ପଦ୍ଧତି ଶିଖାଉନଥିଲେ କିମ୍ବା ସେମାନଙ୍କ କାନରେ ମନ୍ତ୍ର କହୁନଥିଲେ। ସବୁ ପ୍ରକାର ଚତୁରପଣିଆ ପରିତ୍ୟାଗ କରି ସର୍ବଦା କେବଳ ସାଇ ନାମ ସ୍ମରଣ କରିବାକୁ କହୁଥିଲେ। ସେ କହୁଥିଲେ, କେବଳ ସେତିକି କରିପାରିଲେ ତୁମର ସବୁ ବନ୍ଧନ ଖୋଲିଯିବ ଓ ତୁମେ ମୁକ୍ତ ହୋଇଯିବ। ପଞ୍ଚହୋମାଗ୍ନି ମଧ୍ୟରେ ବସି ରହି ସମର୍ପଣାଦି କର୍ମ କରିବା, ମନ୍ତ୍ର ଉଚ୍ଚାରଣ କରିବା, ଅଷ୍ଟବିଧି ଯୋଗ କରିବା ପ୍ରଭୃତି କର୍ମ କେବଳ ବ୍ରାହ୍ମଣମାନଙ୍କ ପକ୍ଷେ ସମ୍ଭବ। ଅନ୍ୟ ଶ୍ରେଣୀ ଲୋକଙ୍କ ପାଇଁ ସେସବୁର ଆବଶ୍ୟକତା ନାହିଁ। ମନର କାମ ହେଲା ଭାବିବା। କିଛି ନା କିଛି ବିନା ଭାବିବା ବିନା ଏହା ମିନିଟିଏ ମଧ୍ୟ ରହିପାରିବ ନାହିଁ। ତାକୁ ଇନ୍ଦ୍ରିୟ ତୃପ୍ତିକାରୀ ବିଷୟଟି ଦେଲେ ସେ ସେହି ବିଷୟରେ ଭାବିବ। ତାକୁ ଗୁରୁଟିଏ ଦେଲେ ସେ ଗୁରୁ ବିଷୟରେ ଭାବିବ। ତୁମେ ସାଇଙ୍କ ମହାନୁଭବତା ମହିମା ସମ୍ପର୍କରେ ଅତି ମନୋଯୋଗ ଦେଇ ଶୁଣିଛ। ଏହା ହିଁ ସାଇଙ୍କର ସ୍ୱାଭାବିକ ସ୍ମରଣ, ଉପାସନା ଓ କୀର୍ତ୍ତନ। ପୂର୍ବବର୍ଣ୍ଣିତ ସାଧନାଗୁଡ଼ିକ ଭଳି ସନ୍ଥମାନଙ୍କ ବିଷୟର କାହାଣୀ ଶୁଣିବା ମୋଟେ କଷ୍ଟକର ନୁହେଁ। ଏହି କାହାଣୀଗୁଡ଼ିକ ସଂସାରର ସକଳ ପ୍ରକାର ଭୟ ଦୂର କରେ ଓ ତୁମକୁ ଆଧ୍ୟାତ୍ମିକ ମାର୍ଗରେ ନେଇଯାଏ। ତେଣୁ ଏହି କଥାଗୁଡ଼ିକ ଶୁଣ, ତାକୁ ମନନ କର ଓ ହଜମ କର। ଏହା କରିପାରିଲେ କେବଳ ବ୍ରାହ୍ମଣ କାହିଁକି, ସ୍ତ୍ରୀ ଲୋକ ଓ ନିମ୍ନ ଶ୍ରେଣୀର ଲୋକେ ବିଶୁଦ୍ଧ ଓ ପବିତ୍ର ହୋଇଯିବେ। ତୁମେ ତୁମର ସାଂସାରିକ କର୍ମ କରିଯାଅ, ମାତ୍ର ତୁମ ମନକୁ ସାଇଙ୍କ କାହାଣୀରେ ମଜାଇ ରଖ। ତାହେଲେ ସେ ନିଶ୍ଚୟ ତୁମକୁ ଆଶୀର୍ବାଦ କରିବେ। ଏହା ସବୁଠାରୁ ସହଜ ମାର୍ଗ। ତଥାପି ସମସ୍ତେ କାହିଁକି ଏ ମାର୍ଗ ଗ୍ରହଣ କରୁନାହାନ୍ତି? ଏହାର ଏକମାତ୍ର କାରଣ ହେଉଛି ଯେ ଈଶ୍ୱର କୃପା ବିନା ସନ୍ଥମାନଙ୍କ ବିଷୟ ଶୁଣିବାର ଆକାଂକ୍ଷା ଜାତ ହୁଏ ନାହିଁ। ଭଗବତ କୃପା ହେଲେ ସବୁକିଛି ସରଳ ଓ ସହଜ ହୋଇଯାଏ। ସନ୍ଥମାନଙ୍କ କଥା ଶୁଣିବା ଅର୍ଥ ହେଉଛି ପ୍ରକାରାନ୍ତରେ ସେମାନଙ୍କର ସଙ୍ଗତି ଲାଭ। ଭକ୍ତମାନଙ୍କ ସଙ୍ଗତିର ଗୁରୁତ୍ୱ ଅତି ବିରାଟ। ଏହା ଶରୀର ମୋହ ଓ ଅହଂଭାବ ଦୂର କରେ, ଜନ୍ମ ମୃତ୍ୟୁର ବନ୍ଧନକୁ ଛିନ୍ନ କରେ, ହୃଦୟସ୍ଥିତ ଗ୍ରନ୍ଥିକୁ ଫିଟାଇ ଦିଏ ଏବଂ ବିଶୁଦ୍ଧ ଚୈତନ୍ୟ ଭଗବାନଙ୍କ ଆଡ଼କୁ ନେଇଯାଏ। ଏହା ନିଶ୍ଚିତ ଭାବେ ଇନ୍ଦ୍ରିୟ ଭୋଗଜନିତ ବିଷୟଗୁଡ଼ିକରେ ଅନାସକ୍ତି ବୃଦ୍ଧି କରାଏ ଏବଂ ଆମ ଭିତରେ ସୁଖ ଦୁଃଖ ପ୍ରତି ନିର୍ଲିପ୍ତ ଭାବ ଜାଗ୍ରତ କରାଏ ତଥା ଆଧ୍ୟାତ୍ମ ମାର୍ଗରେ ଆମକୁ ନେଇଯାଏ। ତୁମର ଯଦି ନାମସ୍ମରଣ, ଉପାସନା ବା ଭକ୍ତି ପ୍ରଭୃତି ସାଧନା ନାହିଁ, ତେବେ କେବଳ ପୂର୍ଣ୍ଣ ପ୍ରାଣରେ ସନ୍ଥମାନଙ୍କ ଶରଣାପନ୍ନ ହେଲେ ସେମାନେ ତୁମକୁ ସଂସାର ସାଗର ଭିତରେ ନିରାପଦରେ ପାର କରାଇ ନେବେ। ଏହି ହେତୁ ହିଁ ସନ୍ଥମାନେ ପୃଥିବୀରେ ଅବତୀର୍ଣ୍ଣ ହୋଇଥାନ୍ତି। ଯେପରିକି ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ ପ୍ରଭୃତି ପବିତ୍ର ନଦୀମାନେ ପୃଥିବୀର ପାପ ଧୋଇ ନେଉଥିବା ବେଳେ ସନ୍ଥମାନେ ଆସି ସେମାନଙ୍କ ଜଳରେ ସ୍ନାନ କରି ସେମାନଙ୍କୁ ପବିତ୍ର କରିବାକୁ ଆକାଂକ୍ଷା ପୋଷଣ କରିଥାନ୍ତି। ସନ୍ଥମାନଙ୍କର ଏଭଳି ମହିମା। ଆମ ପୂର୍ବଜନ୍ମିତ ସଞ୍ଚିତ ପୁଣ୍ୟବଳ ହେତୁ ସାଇବାବାଙ୍କ ପଦଦର୍ଶନର ସୁଯୋଗ ପାଇଛୁ। ସାଇଙ୍କ ରୂପକୁ ମନ ଭିତରେ ଧ୍ୟାନ କରି ଏହି ପରିଚ୍ଛଦ ସମାପ୍ତ କରିବା। ଧ୍ୟାନ କରିବା ସେହି ସୁନ୍ଦର କମନୀୟ ସାଇଙ୍କୁ, ଯିଏକି ମସଜିଦର ଧାରରେ ଠିଆ ହୋଇ ପ୍ରତିଟି ଭକ୍ତଙ୍କୁ ଉଦି ବାଣ୍ଟି ଚାଲିଛନ୍ତି ସେମାନଙ୍କର କଲ୍ୟାଣ ନିମନ୍ତେ। ଇଏ ସେହି ସାଇ, ଯିଏକି ଜଗତକୁ ତୁଚ୍ଛ ଜ୍ଞାନ କରି ସ୍ୱର୍ଗୀୟ ଆନନ୍ଦରେ ନିମଜ୍ଜିତ। ଆସ, ତାଙ୍କରି ପାଦ ତଳେ ଆମେ ବିନମ୍ର ସାଷ୍ଟାଙ୍ଗ ପ୍ରଣତି ଜଣାଇବା। ଓମ୍ ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭಂ ଭବତୁ।